ସର୍ବଦଳୀୟ ବୈଠକରେ କଂଗ୍ରେସ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ପ୍ରଥମ ଥର ପାଇଁ କଂଗ୍ରେସ ସର୍ବଦଳୀୟ ବୈଠକରେ ଯୋଗ ଦେଇ ନ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏତେ ପୁରୁଣା ଦଳ କଂଗ୍ରେସର ନେତା ବଛା ହୋଇପାରୁନାହିଁ, ଏଥିପାଇଁ କାହାକୁ କଣ ଦାୟୀ କରିବେ ବୋଲି କହିଛନ୍ତି ତାରା। ଏପରିକି ଏଥିପାଇଁ ନିଜକୁ ବି ଦାୟୀ କରିବେ ବୋଲି ସେ କହିଛନ୍ତି। ରାଜ୍ୟ ସରକାର କଣ କଥା ହୋଇଥିବେ ପିସିସି ସଭାପତିଙ୍କ ସହ, ହେଲେ ନେତା ବଛା ହେବା ଦରକାର। ଦିଲ୍ଲୀରେ ନିଷ୍ପତ୍ତି ନ ହୋଇପାରିଥିବାରୁ ସର୍ବଦଳୀୟ ବୈଠକରେ କେହି ଯୋଗ ଦେଇପାରିନଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡମା। ପିସିସି ସଭାପତିଙ୍କୁ ସର୍ବଦଳୀୟ ବୈଠକ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିବେ ବୋଲି ସେ କହିଛନ୍ତି। ତେବେ ଏନେଇ ତାଙ୍କୁ କେହି କହିନାହାନ୍ତି, କିଛି ଦ୍ୱନ୍ଦ୍ୱ ନାହିଁ। ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଔପଚାରିକ ଚିଠି କି ଡାକରା ଆସିନଥିବା କହିଛନ୍ତି। ଏଆଇସିସି ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ। ଠିକ୍ ସମୟରେ ବିଧାୟକ ଦଳ ନେତା ଚୟନ ହେବ। ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ବିଧାୟକ ଦଳ ନେତା ଚୟନ ହୋଇଯିବ ବୋଲି ଆଶା କରାଯାଉଥିବା କହିଛନ୍ତି ରାମଚନ୍ଦ୍ର କାଡମା।
ଯଦି ଦଳର ନିର୍ଦ୍ଦେଶ କିଛି ଆସିବନି, ମୁଁ ଯୋଗ ଦେବାଟା ସୁନ୍ଦର ନାହିଁ। ଯେହେତୁ ମୁଁ ସବୁଠୁ ସିନିୟର ଅଛି, ଖାଲି ଦଳ କାହାକୁ କରିବ କ'ଣ ନାହିଁ ନିଷ୍ପତ୍ତି କିଛି ହେଇନାହିଁ। ସିଏଲ୍ପି ଲିଡର ମୁଁ ଯଦି ଉପରେ ପଡ଼ି ମୋତେ ଯେହେତୁ ମୋତେ ଫୋନ୍ ଆସିଥିଲା ଯେ ଆପଣ ଦଳରୁ କିଏ ଆସିବେ କି, ମୁଁ କହିଲି ଦଳ ନିଷ୍ପତ୍ତି ନେବ, ଆପଣ କଥାବାର୍ତ୍ତା ହୁଅନ୍ତୁ ପି ସଭାପତିଙ୍କ ସାଙ୍ଗରେ। ଯାହା ମୋତେ କହିଲେ ଆମର ସେକ୍ରେଟାରୀ କହିଲେ ଆମ ଚିଠି ଆସିଥିଲା, ସେ ଆମର ଏଇଠୁ ବିଧାନସଭାରୁ ଚିଠି ଆସିଥିଲା, ଏ ଚିଠିକି ଏଇଠି କିଏ ଗ୍ରହଣ କଲେ ନାହିଁ। ଯେହେତୁ ଗ୍ରହଣ କଲେନି, ମୁଁ କେମିତି ଯାଇକିରି ମିଟିଂ ଆଟେଣ୍ଡ କରିବି? ମୁଁ ଆସିଥିଲି କୋରାପୁଟରୁ ଆସିଲି, ମୋତେ ଆସିଲି ପିସି ସଭାପତିଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି ଆପଣଙ୍କ ମନ୍ତ୍ରୀ କ'ଣ ଫୋନ୍ କରିଥିଲେ ବୋଲି କହୁଥିଲେ। ସେ କହିଲେ ହଁ, ଉପର ଆଡ଼ୁ ତ କିଛି ଅର୍ଡ଼ର ଆସିନି, ମୁଁ କାହା ନାଁ ଦେବି? ସେଇଥିପାଇଁ କିଏ ଜଏନ୍ କଲେ ନାହିଁ। ଜଏନ୍ ନ କରିବାଟା ଏଇଟା ଦୁର୍ଭାଗ୍ୟ। ବୋଧେ ଏଇଟା ପ୍ରଥମ ଥର ଇତିହାସରେ, ଏଇଟା ପ୍ରଥମ ଥର ଯେ କଂଗ୍ରେସ ଦଳ ତରଫରୁ ଆମେ କେହି ଜଏନ୍ କରିପାରିଲୁ ନାହିଁ। ଇଏ ଏକ ଆମର ମୁଁ ଜାଣିବା ଭିତରେ 30 ବର୍ଷ ଭିତରେ ରାଜନୀତି ଭିତରେ କଂଗ୍ରେସ ଦଳରୁ ଅଲ୍ ପାର୍ଟି ମିଟିଂରେ ଯେଉଁ ବିଧାନସଭା ଡାକିଛି, ଏଇଟା ପ୍ରଥମ ଥର ଆମେ କେହି ଉପସ୍ଥିତ ହେଇପାରିଲୁ ନାହିଁ।
ଦାୟୀ କିଏ? କାଇଁ ଏଥିପାଇଁ ଦାୟୀ କିଏ ରହିବେ?
ମୁଁ ଦାୟୀ କାହାକୁ ଦେବି? ମୁଁ ତ ନିଜକୁ ଦାୟୀ କରୁଛି, ମୁଁ ତ ନିଜକୁ ଦାୟୀ କରୁଛି। ଦାୟୀ କିଏ? ଆମକୁ ନିର୍ଦ୍ଦେଶନା ଆସିଲେ ଆମେ ଯାଇପାରିବୁନି ନା। ମୁଁ ଗୋଟେ ସିନିୟର ଏବଂ ଡିସିପ୍ଲିନ୍ ସୋଲଜର କଂଗ୍ରେସ ଦଳର, ମୁଁ ଗୋଟେ ସିନିୟର ଏବଂ ଡିସିପ୍ଲିନ୍ ସୋଲଜର। କଂଗ୍ରେସ ଦଳ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନେ ଏବଂ ଯେହେତୁ କଂଗ୍ରେସ ଦଳର କୌଣସି ମୋତେ ନିର୍ଦ୍ଦେଶ ନାହିଁ, ମୁଁ ସେଇଥିପାଇଁ ମିଟିଂରେ ଆଟେଣ୍ଡ କଲି ନାହିଁ।
ତ ଏସବୁ ଭିତରେ ତାରା ବାହିନୀପତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଭିତରେ ସେ ଗୋଟିଏ କଥା କହିଛନ୍ତି ଯେ ପ୍ରଥମ ଥର ଏଭଳି ଦେଖିବାକୁ ମିଳିଛି ଯେଉଁଠି ସର୍ବଦଳୀୟ ବୈଠକ ହୋଇଛି ଆଉ କଂଗ୍ରେସର କେହି ବି ବିଧାୟକ ଯୋଗ ଦେଇନାହାନ୍ତି, ଆଉ ଯାହା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଆଉ ଏଥିପାଇଁ ସେ କାହାକୁ ଦାୟୀ କରିନାହାନ୍ତି, ଏମିତିକି ନିଜକୁ ଦାୟୀ ବୋଲି ମଧ୍ୟ କହିଛନ୍ତି ତାରା ବାହିନୀପତି। ତ ଏଆଇସିସି ଯାହା ନିଷ୍ପତ୍ତି ନେବ ତାହା ଚୂଡ଼ାନ୍ତ, କିନ୍ତୁ ଏଯାଏ ଏଆଇସିସି କୌଣସି ପ୍ରକାର ନିଷ୍ପତ୍ତି ନେଇନି ଯେ ବିଧାୟକ ଦଳ ନେତା କିଏ କଂଗ୍ରେସର। ତ ଏହାରି ଭିତରେ ଆଜି ସର୍ବଦଳୀୟ ବୈଠକରୁ ଦୂରେଇ ରହିଲା କଂଗ୍ରେସ, ଯେହେତୁ ଏଯାଏ ସେମାନଙ୍କର ବିଧାୟକ ଦଳ ନେତା ବଛା ହୋଇନାହିଁ ବୋଲି। ତେବେ ଏନେଇ ରାମଚନ୍ଦ୍ର କାଡମା କଣ କହିଛନ୍ତି ଆସନ୍ତୁ ଶୁଣିନେବା।
ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କ'ଣ କହୁଛନ୍ତି ମୁଁ ତା ଉପରେ ଭିତରକୁ ଯିବା ଚାହୁଁନି, କିନ୍ତୁ ଅଫିସିଆଲି ଆମର ଏଆଇସିସିର ନିଷ୍ପତ୍ତି ହେଇନାହିଁ। ନିଷ୍ପତ୍ତି ହେଲେ ନିଶ୍ଚୟ ଆମେ ଆସନ୍ତାକାଲି ତ ବିଧାନସଭା ହେଉଛି, ଆମେ ସମସ୍ତେ ବିଧାନସଭାରେ ଆଉ ଆସନ୍ତାକାଲି ମଧ୍ୟ ଆମର ମିଟିଂ ହେବ। କିନ୍ତୁ ଅଫିସିଆଲି ବର୍ତ୍ତମାନ ଡିକ୍ଲାରେସନ୍ ଆସିନି। ଲିଡର ଯାହାକୁ ଦେବେ ଆମେ ସମସ୍ତେ ମିଳିମିଶି କାମ କରିବୁ।
ତେବେ ଦେଖିବାକୁ ଗଲେ ଆଜି ସନ୍ଧ୍ୟା ନା ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ କଂଗ୍ରେସର?
ହୋପଫୁଲି ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ହେଇଯାଇପାରେ, ଯାହା ଜଣାପଡ଼ୁଛି। କିନ୍ତୁ
କିନ୍ତୁ ଅନ୍ୟତମ ବିଧାୟକ ସେ ବିଷୋଦଗାର କରୁଛନ୍ତି ଯେ କାହିଁକି ଏପର୍ଯ୍ୟନ୍ତ ହୋଇନି ବିଧାୟକ ଦଳ ନେତା, ଏତେ ଦିନ ହେଇଗଲାଣି, 2 ମାସ ପାଖାପାଖି ପୁରିବାକୁ ବସିଲାଣି, ନିର୍ବାଚନ ଫଳାଫଳ ଆସିଲାଣି, କିନ୍ତୁ ଏଆଇସିସି କାହିଁକି କୌଣସି ନିଷ୍ପତ୍ତି ନେଉନି, ଏ ନେଇ କ'ଣ କହିବେ?
ନାଇଁ, ଯେହେତୁ ଆମର ଏଆଇସିସି ନିଷ୍ପତ୍ତି ନେଉଛି, ଅଫିସିଆଲି ଆମର ଆସିନାହିଁ। ମୁଁ ଭାବୁଛି ଖୁବ୍ କମ୍ ଦିନ ମାନେ ଏବଂ ଅଳ୍ପ ଇଏ ଆଜିକାଲି ଭିତରେ ନିଶ୍ଚୟ ଆପଣ ଏଆଇସିସିର ନିଷ୍ପତ୍ତି ନିଆଯିବ।
ସର୍ବଦଳୀୟ ବୈଠକରେ ଯୋଗ ଦେଲେନି କଂଗ୍ରେସ, ଏଇଟା ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି।
ନାଇଁ, ସର୍ବଦଳୀୟରେ ଯୋଗ ଦେଇନୁ, କିନ୍ତୁ ନିଶ୍ଚିତ ଭାବେ ଆମେ ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଅନେକ ବର୍ତ୍ତମାନ ମୁଦ୍ଦା ଅଛି, ଯେଉଁଟାକି ଲୋକଙ୍କ ପାଇଁ ବିଧାନସଭାରେ କଂଗ୍ରେସ ନିଶ୍ଚୟ ତାର ଆଭିମୁଖ୍ୟ ରଖିବ ଆଉ ଲୋକଙ୍କ ପାଇଁ ବିଧାନସଭାରେ କଂଗ୍ରେସ ଫ୍ରଣ୍ଟରେ ରହିବ ଆଉ ଲଢ଼ିବ।
ବରିଷ୍ଠତା ଦୃଷ୍ଟିରୁ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ଯେ ଆପଣ ବିଧାୟକ ଦଳ ନେତା ହୋଇପାରନ୍ତି।
ନାଇଁ, ସେଟା ଏଆଇସିସିର ଯାହା ନିଷ୍ପତ୍ତି ନେବ, ଆମ ଭିତରେ ଯାହା ବି ହଉ, ଯାହାକୁ ହଉ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। ଆଉ ଆମ ପାର୍ଟିରେ ଆମେ ସମସ୍ତେ ଏକ, ଆଉ ନିଷ୍ପତ୍ତି ଯାହା ନେବ ପାର୍ଟି ଆମେ ସମସ୍ତେ ମାନିନେବୁ।